ଠକ ବିରୋଧରେ ବଢ଼ିଲା ଅଭିଯୋଗ। ଥାନାରେ ପହଞ୍ଚିଲା ଶତାଧିକ ମହିଳା। ଠକ ବିନୋଦ ଜେନା ପୋଲିସ ହେଫାଜତରେ ଯିବା ପରେ ଖୋଲିଛି ଗୋଟିଏ ପରେ ଗୋଟିଏ ଠକାମିର ଫର୍ଦ୍ଦ। ଏଗ୍ରୋ କମ୍ପାନୀରେ ଚାକିରି କରାଇଦେବା ପାଇଁ କହି ମହିଳାଙ୍କୁ ଠକି ଟଙ୍କା ନେଇଥିବା ଯୁବକ ବିନୋଦ ଜେନାଙ୍କୁ କପ୍ତିପଦା ଥାନା ଚୁଇଁପୋଷି ଗ୍ରାମରେ ଅଟକ ରଖିବା ସହିତ ନିର୍ଘାତ ମାଡ଼ ମାରିଥିଲେ ସ୍ଥାନୀୟ ମହିଳା। ଏହାପରେ ପୋଲିସ ତାକୁ ନିଜର ହେଫାଜତକୁ ନେଇଛି। ଶନିବାର ଥାନା ପରିସରରେ ପହଞ୍ଚି 26 ଗୋଟି ପଞ୍ଚାୟତରେ ଠକାମିର ଶିକାର ହୋଇଥିବା ଶତାଧିକ ମହିଳା। କମ୍ପାନୀରେ ଚାକିରି କରାଇଦେବା ପାଇଁ କହି 26 ଗୋଟି ପଞ୍ଚାୟତର ଶତାଧିକ ମହିଳାଙ୍କ ନିକଟରୁ ଲକ୍ଷ ଲକ୍ଷ ଟଙ୍କା ବିନୋଦ ଜେନା ଠକି ନେଇଥିବା ଅଭିଯୋଗ ଆଣିଛନ୍ତି ମହିଳା। ଏ ଠକର ଠକାମିର ତାଲିକା ଲମ୍ବିବାରେ ଲାଗିଥିବା ବେଳେ ପୋଲିସ ତା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କେବଳ ତାକୁ ହିଁ ଅପେକ୍ଷା।
ପାର୍ଗୋ କମ୍ପାନୀର ଠକାମିର ଶିକାର ହେଲା ପାଖରୁ ଆମେ ଥାନାରେ ଆସିକି ଛିଡ଼ା ହେଇଛେ, ଆଉ ଆମେ ବି ଜାଣିପାରିଲୁନି ନା ଆଉ ଏମିତି ଠକିଦେବେ ବୋଲି ସେ ସାର୍ ଆମେ କେହି ବି ବୁଝିନଥିଲେ। ଆମ ପାଖରୁ ନେଇଯାଇଛନ୍ତି, ପ୍ରଥମେ 2000 ଟଙ୍କା ନେଇଛନ୍ତି, ତାପରେ କହିଛନ୍ତି ଆମକୁ 3000 ଟଙ୍କା ନେବେ ବୋଲି। ତାର ବାର ବାର ସେଇଭଳି ଆମକୁ କହି ଚାଲିଛନ୍ତି। ଆମେ ଡ୍ୟୁଟି କଲା ପରେ ବି ସାର୍ କହିଛନ୍ତି କ'ଣ ନା ଆମକୁ ପଇସା ଦିଅ, ନଚେତ ଆପଣମାନଙ୍କୁ କାଟିଦେବା, ଆମେ ଅଲଗା ଲୋକଙ୍କୁ ରଖିବା। ଆମେ ଛୁଆ ଛାଡ଼ିକି ବି ନେଇକି ତାଙ୍କମାନଙ୍କୁ କାମ ଲଗେଇକି ଲୋକମାନଙ୍କର ଯେଉଁ ଅବସ୍ଥା, ଆମେ ତାଙ୍କ ଘର ସୁଦ୍ଧା ବି ଆମେ ଯାଇଛୁ, ଦେଖିଛୁ। ଦେଖିଲା ପରେ ବି ସେଇ ଲୋକମାନଙ୍କ ପାଖରୁ ଆମେ ପଇସା କେବେ ବି ଆଣିଲେନି। ସେଇ ନ ଆଣିବାରୁ ସାର୍ ଆମକୁ ବହୁତ ଗାଳି ଗୁଲଜ ବି କରିଛନ୍ତି। ଆଉ ସବୁବେଳେ ସିଏ ଲକ୍ଷ୍ୟ କରୁଛନ୍ତି, ଝିଅମାନଙ୍କର ଫିଗର ସବୁବେଳେ ଚିନ୍ତା କରୁଛନ୍ତି।